ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଶିଶୁଙ୍କର ଯତ୍ନ କେମିତି ନେବେ? ବୋଧହୁଏ ଏ ପ୍ରଶ୍ନ ସବୁ ଅଭିଭାବକମାନଙ୍କ ପାଇଁ ସେତେଟା ଗୁରୁତ୍ୱ ରଖେ ନାହିଁ। ସମସ୍ତେ ନିଜ ନିଜ ଶୈଳୀରେ ନିଜ ପିଲାମାନଙ୍କର ଶାରୀରିକ ଏବଂ ମାନସିକ ଅଭିବୃଦ୍ଧି କଥା ଚିନ୍ତା କରନ୍ତି। କିନ୍ତୁ ଏ ଯେଉଁ ପ୍ରଶ୍ନ ଆମେ ପ୍ରଥମେ ଆପଣଙ୍କ ଆଗରେ ରଖିଲୁ, ଏହା ସେତେଟା ବି ସାଧାରଣ ନୁହେଁ ଯେତେଟା ଆପଣ ଭାବୁଛନ୍ତି। ଏହା ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଛୋଟବେଳେ ଆପଣ ଆପଣଙ୍କର ଶିଶୁଙ୍କୁ କେମିତି ବିକଶିତ କରାଉଛନ୍ତି ତାହା ହିଁ ନିର୍ଭର କରେ ଯେ ତାର ଭବିଷ୍ୟତରେ ବ୍ୟକ୍ତିତ୍ୱ କେମିତି ହେବ। ପୂର୍ବରୁ ଡକ୍ଟର ଟକ୍ରେ ଆମେ ଏ ବିଷୟରେ ଆପଣଙ୍କୁ କିଛି କଥା କହିଥିଲୁ, କିଛି କିନ୍ତୁ ବାକି ରହିଯାଇଥିଲା। ଏଣୁ ଏ ପ୍ରୟାସ କି କେମିତି ଆପଣ ଅତି ଛୋଟ ବୟସରୁ ନିଜ ଶିଶୁଙ୍କର ଯତ୍ନ ନେଇପାରିବେ, କ'ଣ କରିବେ ଯାହା ଶିଶୁଙ୍କର ଶାରୀରିକ ବିକାଶ ସହିତ ମାନସିକ ବିକାଶ ବି କରାଇବ। କାରଣ ହସିଲେ ଶିଶୁ, ହସି ଉଠିବ ଆପଣଙ୍କର ସଂସାର। ଆଜି ଡକ୍ଟର ଟକ୍ରେ ଆମେ ସେ ବିଷୟରେ ହିଁ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ ଦେବତା। ଡକ୍ଟର ଦେବତା, ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ବି ଆମେ ଆଲୋଚନା କରିଛେ ଏ ପ୍ରସଙ୍ଗକୁ ନେଇ, କିନ୍ତୁ ଯେଉଁ ବାକି କିଛି କଥା ରହିଯାଇଥିଲା ସେ ବାବଦରେ ଆମେ କହିବା ପାଇଁ ଚେଷ୍ଟା କରୁଛେ। ବଡ଼ କଥା ହେଉଛି ଯେ ମନସ୍ତତ୍ଵଙ୍କୁ, ଖାସ କରି ଶିଶୁମାନଙ୍କର ମନସ୍ତତ୍ଵକୁ ବୁଝିବା ଇଏ ଗୋଟେ କଠିନ କାମ, ଗୋଟେ କମ୍ପ୍ଲିକେଟେଡ୍ କାମ, କିନ୍ତୁ ଇଏ କେତେ ଜରୁରୀ? ବହୁତ କମ୍ ବୟସରୁ ପିଲାମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, କେଉଁ ପ୍ରତି ଆଗ୍ରହ ରହିଛି ତାଙ୍କ ଭିତରେ, ବିଭିନ୍ନ ଜିନିଷ ବାବଦରେ ଜିଜ୍ଞାସା ଡେଭଲପ୍ କରିବା ପାଇଁ କ'ଣ କରିବା ଦରକାର ଅଭିଭାବକମାନଙ୍କ କ୍ଷେତ୍ରରେ, ପରିଜନମାନଙ୍କ କ୍ଷେତ୍ରରେ, ଯାହାଫଳରେ ଭବିଷ୍ୟତରେ ଶିଶୁଙ୍କର ବ୍ୟକ୍ତିତ୍ୱ ଏମିତି କିଛି ହେବ ଯେତେବେଳେ କି ସେ ବହୁତ କିଛି ଜାଣୁଥିବେ, ବହୁତ କିଛି ପଢ଼ୁଥିବେ, ବହୁତ କିଛି ପ୍ରତି ସେମାନଙ୍କର ଆଗ୍ରହ ରହିବ, ବଢ଼ିବ।
ହଁ, ଶିଶୁ ମାନଙ୍କର ଆମେ ଲାଷ୍ଟ ଟାଇମରେ ବି ଯୋଉ ଡିସ୍କସନ କରିଥିଲେ, ତାଙ୍କର ଶରୀର ବିକାଶ ସାଙ୍ଗେ ସାଙ୍ଗେ ମାନସିକ ବିକାଶ ହେବା ବି ନିହାତି ଜରୁରୀ। ସେଇଥିପାଇଁ ଆମେ ଶରୀର ପାଇଁ ଖାଦ୍ୟ ଦରକାର, ମାନସିକ ବିକାଶ ପାଇଁ ଏନଭାୟରମେଣ୍ଟ, ଯୋଉଟା ଆମେ କହୁଛୁ କି ଆମର ପରିବେଶ। ପରିବେଶରେ ଆମର ଆସୁଛି ମା ବାପା, ତା ସାଙ୍ଗରେ ପରିବାରର ଅନ୍ୟ ସବୁ ସଦସ୍ୟ, ତା ସାଙ୍ଗକୁ ଘରର ଆଟମୋସ୍ଫିୟର କ'ଣ, ତାପରେ ଶିଶୁକୁ ଯୋଉ ସମୟରେ ଯୋଉ ଜିନିଷ ଦରକାର, ମାନେ ତାର ମାନସିକ ବୃଦ୍ଧି ପାଇଁ ସେଇ ଜିନିଷ ତା ପାଇଁ ଆସିପାରୁଛି କି ନାହିଁ, ତାକୁ ଯୋଗାଇ ଦିଆଯାଇ ପାରୁଛି କି ନାହିଁ, ସେଇଟା ହେଲା ଦେଖିବା କଥା। ତ ସେଇ ହିସାବରେ ଶିଶୁମାନେ ଆମେ ଯୋଉ ବେଳେ ଭାବୁଛୁ ତାଙ୍କୁ କିଛି ଜଣା ପଡେନି, ସେ କଣ ଜାଣିଥିବ ଛୋଟ ପିଲା, ସେମିତି ନୁହଁ। ସେମାନେ ସେଇଟା ଟାଇମରେ ହିଁ ଆମର ଯେମିତି ବ୍ରେନ୍ ଗ୍ରୋଥଟା ବହୁତ ରେପିଡଲି ହୁଏ ପ୍ରଥମ 2 ବର୍ଷରେ। ତାଙ୍କର ଇନକ୍ୟୁଜେସନ ମାନେ ତାଙ୍କର ଯୋଉ ଇଚ୍ଛା ଶକ୍ତି, ଯେଉଁଟା ଜାଣିବା ଶକ୍ତିଟା ସେମାନଙ୍କର ବହୁତ ପ୍ରବଳ ଥାଏ। ସେମାନେ ନୂଆ ଜିନିଷ ଦୁନିଆକୁ ନୂଆ ଆସିଥାନ୍ତି, ସବୁ ଜିନିଷ ଏକ୍ସପ୍ଲୋର କରନ୍ତି। ତାଙ୍କର ନିଜର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବି ତା ବିଷୟରେ ତାଙ୍କୁ ଜଣା ନାହିଁ। ସେମାନେ ସେମିତି ହାତ ନେଇ ମୁହଁରେ ପୁରାଏ, ତା ମାନେ ନୁହଁ କି ତାକୁ ଭୋକ ଲାଗୁଛି ସେଥିପାଇଁ ଆଙ୍ଗୁଳି ପୁରଉଛି। ସେ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ଜିନିଷଟା ମୋ ଶରୀରରେ ଅଛି ଏଇଟା କଣ। ସେମିତି କିଛି 4 ମାସ ବେଳକୁ ସେ ପାଦ ଧରି, ଯେମିତି ହାତଟା ପାଦ ପାଖକୁ ପହଞ୍ଚେ, ପାଦ ଧରିକି ସେ ମୁଣ୍ଡ ମୁହଁ ପାଖକୁ ନେଇ ଆସିବ, ପାଦ ଅଙ୍ଗୁଳି ଧରିକି ଖେଳିବ। ତ ସେଇ ଜିନିଷ ହେଲା ତାଙ୍କର ବଡି ପାର୍ଟରେ ଜିଜ୍ଞାସା, ସେଇଟା ଆମେ କେମିତି ବିକାଶ କରିବା। ମେନ୍ ହେଲା ସେ ମା ବାପାଙ୍କୁ କିମ୍ବା ଘରେ ଆଉ ଯୋଉମାନେ ବି ଅଛନ୍ତି ଶିଶୁ ସାଙ୍ଗରେ ସମୟ ଦେବା ନିହାତି ଦରକାର। ଆଜିକାଲି ବିଜି ସମସ୍ତେ ରହୁଛନ୍ତି, ପ୍ୟାରେଣ୍ଟସ୍ ଜବରେ ବି ଯାଉଛନ୍ତି, ତ ଯେତେ ସମୟ ରହିଲେ ସେ କ୍ୱାଲିଟି ଟାଇମ ଦେବା କଥା। ସବୁବେଳେ ସେ ଆୟା ମାନଙ୍କ ପାଖରେ ଛାଡ଼ିଦେଲେ ହବନି, ତାଙ୍କୁ ତାଙ୍କର ଡେଭଲପମେଣ୍ଟଟା ପ୍ରପର ହେଇପାରେନି। ମୁଁ ଦେଖିଛି ଆମର ମାନେ ଏମିତି ଶିଶୁ ଯୋଉମାନେ ମା ବାପା ଦି ଜଣ କାମ କଲେ ଆଉ ଆୟା ପାଖରେ ଛାଡ଼ିଦେଲେ ତାଙ୍କର ମାନସିକ ବିକାଶ ସେତେ ହେଇପାରେ ଯଦି ଆୟା ଜଣକ ସେତିକି ଶିକ୍ଷିତ ନ ହେଇଥିବେ। ସେଥିପାଇଁ ଆପଣଙ୍କୁ କ୍ୱାଲିଟି ଟାଇମ ଦେବା ଦରକାର। ଦ୍ୱିତୀୟ ହେଲା ଶିଶୁମାନଙ୍କର କୋଉ ସମୟରେ କୋଉ ଜିନିଷଟା ଦରକାର ତାଙ୍କର ଡେଭଲପମେଣ୍ଟ ପାଇଁ। ଯେମିତି ଆମେ ତାଙ୍କୁ ଏକଦମ ଜନ୍ମ ହେଲା ପରେ ତାଙ୍କୁ ମୁଭ୍ ହଉଥିବା ଖେଳଣା ସେଇଗୁଡାକ ଦେଖିଲେ ତାଙ୍କର I ମୁଭମେଣ୍ଟଟା ହୁଏ, ସେମାନେ ତା ପ୍ରତି ଆଟ୍ରାକ୍ଟ ହୁଅନ୍ତି। ତାଙ୍କ ସାଙ୍ଗରେ ମା ବାପା ଯେତେ କଥା କହିବେ, ତା ସାଙ୍ଗରେ ଯେମିତି ସେ ଆୱାଜ ସବୁ ବାହାର କରିବେ ସେମାନେ ଜାଣିନାହାନ୍ତି, କିନ୍ତୁ ଦେଖିବେ ସେମାନଙ୍କର ଦେଢ ମାସ ବେଳକୁ ସେ ଛୁଆ ଆପଣ ଯେମିତି କହିବେ ସେ ରେସ୍ପନ୍ସ କରିବ, ସ୍ମାଇଲ କରିବ। ସେଇଟା ତାଙ୍କର ଗୋଟେ ବଡ ଡେଭଲପମେଣ୍ଟ। ସେ ଦେଢ ମାସରୁ 2 ମାସ ଭିତରେ ବଢିଆ ମା ବାପା ମାକୁ ଖାସ କରି ରେସ୍ପଣ୍ଡ କରିବା ଆରମ୍ଭ କରନ୍ତି, ହସିବେ, ତାଙ୍କର ସବୁ ରେସ୍ପନ୍ସ ଦେବେ, ତାଙ୍କ ସାଙ୍ଗେ କଥା ହେଲେ ସେ ଏମିତି ଶୁଣିବ, ଆଖିକୁ ଆଇ କଣ୍ଟାକ୍ଟ କରିବ। ସେମିତି ଡିଫରେଣ୍ଟ ଏଜରେ ଜିନିଷ ଗୁଡାକ ମେନ୍ ହେଲା ତାଙ୍କୁ ଖେଳିବା ଜିନିଷ ଦରକାର, ଖେଳଣା ଦରକାର। ତା ସାଙ୍ଗକୁ ଯେମିତି ଗୋଟେ ବର୍ଷ ପରେ ପିକ୍ଚର ବାଲା ବୁକ୍, ପିକ୍ଟୋରିଆଲ ବୁକ୍ସ କହନ୍ତି ସେ ଜିନିଷ। ତ କୋଉ ଜିନିଷ ଦରକାର, ସମୟ ଖାଲି ବ୍ୟତୀତ କଲେ ବି ଗୋଟେ ବଡ ଜିନିଷ, ତା ସାଙ୍ଗକୁ ତାଙ୍କର ଡେଭଲପମେଣ୍ଟ ପାଇଁ ଯେମିତି ଜିନିଷ ଗୁଡାକ ଦରକାର, ଘରର ଆଟମୋସ୍ଫିୟର ଯୋଉଟା ହେବା ଦରକାର, ସେଇଟା ଗୁଡାକ ଇମ୍ପୋର୍ଟାଣ୍ଟ ଥାଏ। ଏ ତିନିଟା ଫ୍ୟାକ୍ଟର ମେନ୍ ରହେ ତାଙ୍କ ପାଇଁ ଡେଭଲପମେଣ୍ଟ ପାଇଁ।
କିନ୍ତୁ ବହୁତ କ୍ଷେତ୍ରରେ ଆମେ ଦେଖିଛେ, ଖାସ କରି ଯେତେବେଳେ ବର୍ଷକର ପିଲା ହେଇଯାଆନ୍ତି, ସେତେବେଳେ ଆମେ ବହୁତ ସମୟରେ ଦେଖେ ଯେ ପିଲାମାନେ ଖାଇବା ପ୍ରତି ସେମାନଙ୍କର ଅଗ୍ରାହ୍ୟ ଥାଏ ବା କୌଣସି କଥା ସେମାନଙ୍କ ସହିତ କଥା ହେଲେ ସେ ସମୟରେ ସେମାନେ ଚିଡ଼ି ଚିଡ଼ି ଯାଆନ୍ତି ବା କାନ୍ଦନ୍ତି ବାରମ୍ବାର। ଏ କଥା ଆମକୁ ଦେଖିବା ପାଇଁ ମିଳେ। କିଛି କ୍ଷେତ୍ରରେ କିଛି ବିଶେଷଜ୍ଞଙ୍କର କହିବା କଥା, ଯେତେବେଳେ ତାଙ୍କର ଟିଦିଙ୍ଗ ହୋଇଥାଏ, ଅର୍ଥାତ୍ ଦାନ୍ତ ତାଙ୍କର ବାହାରୁଥାଏ, ସେ ସମୟରେ ସେମାନେ ଟିକେ ଚିଡ଼ିଚିଡ଼ା ସ୍ୱଭାବର ହୋଇଯାଆନ୍ତି। ଏ କଥା କ'ଣ ସତ ଏବଂ କେଉଁ ସମୟ ଭିତରେ ଇଏ ହୁଏ ଯଦି ହୁଏ? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ପିଲାମାନେ କିଛି ଖାଉନାହାନ୍ତି ବା ଖାଇବା ପ୍ରତି ସେମାନଙ୍କର ରେସ୍ପନ୍ସ ସେଇ ହିସାବରେ ନାହିଁ, ତାହେଲେ ସେ କ୍ଷେତ୍ରରେ ଅଭିଭାବକ ହିସାବରେ ଆମେ କ'ଣ କରିପାରିବା?
ଦେଖନ୍ତୁ, ଖାଇବା, ମୁଁ ଏଇ ଯୋଉ କୋଶ୍ଚିନ୍ଟା କଲେ, ଏଇଟା ବହୁତ ବଡ କମନ ପ୍ରୋବ୍ଲେମ। ଆଉ ତାର ଯୋଉ କାରଣଟା ହେଲା ଯେ ପିଲାଙ୍କ ପାଇଁ ଯୋଉ ଆମର ଗୋଟେ ପଦ୍ଧତି ଅଛି, କୋଉ ଜିନିଷଟା ଖୋଇବେ କୋଉ ସମୟରେ କୋଉ ଏଜରେ, ସେ ଜିନିଷଟା ମୁଁ ଦେଖିଛି ଆମର ମାନେ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଆମର ଭାରତର ଯୋଉ breast feeding, exclusive breast feeding ଯୋଉଟା କହନ୍ତି, 6 ମାସ ପର୍ଯ୍ୟନ୍ତ ଖାଲି ମାଠୁ କ୍ଷୀର ପିଇବ, ସେଟା ଆପଣ ଜାଣିଛନ୍ତି, ସେଟା ହେଉଛି 34%। ମାନେ କେତେ କମ ଭାବନ୍ତୁ, ଯୋଉଟା କି 100% ହେବା କଥା। ଖାସ କରି ଆମର ଡେଭଲପିଂ କଣ୍ଟ୍ରିଜ ଗୁଡାକରେ ଆମର ଇକୋନୋମି ମାନେ ମିଲ୍କ ଫୁଡରେ ମା ବାପା ମିଡିଲ କ୍ଲାସ, ଆଉ ଯୋଉ ଫୁଡ ଯୋଉଟା ବେବି ଫୁଡ କିଣୁଛନ୍ତି ହଜାର ହଜାର ଟଙ୍କା ତାଙ୍କର, ମାନେ ସେମାନେ ଭାବୁଛନ୍ତି ସେମାନେ ଭଲ କରୁଛନ୍ତି ଛୁଆ ପାଇଁ, ସେମାନେ ଭଲ ଖାଦ୍ୟ ଦଉଛନ୍ତି, କିନ୍ତୁ ସେଟା ୱେଷ୍ଟେଜ ଅଫ ମନି, ସେଟା ଭଲ ଖାଦ୍ୟ ନୁହଁ। ମା କ୍ଷୀର ଯଦି ମା ଖୋଇ ପାରିଲେ ତାକୁ 6 ମାସ ପର୍ଯ୍ୟନ୍ତ ଆଉ କିଛି ଦରକାର ନାହିଁ। ତାପରେ 6 ମାସ ପରେ ଯଦି ଆପଣ ଛୁଆକୁ ଆମେ ଯୋଉ କମ୍ପ୍ଲିମେଣ୍ଟାରୀ ଫିଡିଂ କହୁଛୁ, କମ୍ପ୍ଲିମେଣ୍ଟାରୀ ମାନେ ମା କ୍ଷୀର ଖାଇବ ତା ସାଙ୍ଗକୁ କ୍ଷୀର ଯୋଉଟା ଆମେ ଘରେ ଖାଉଛୁ, ଯୋଉଟା ଆମେ ମାନେ ଖାଉଛୁ, ସେ ଜିନିଷଟା ତାକୁ ଖୁଆଇବା ନିହାତି ଦରକାର 6 ମାସ ପରଠୁ। ଏଇଟା ବଡ ବିଷୟ, ଆଉ ଦିନେ ଆମେ ଚର୍ଚ୍ଚା କରିବା କେମିତି ତାଙ୍କୁ ଏଇ ସବୁଥିରେ କେମିତି ଖୁଆଯାଏ, କୋଉ ମାସରେ କେମିତି ଖୁଆଯାଇ ପାରିବ, କଣ ଦିଆଯାଇ ପାରିବ, ନ୍ୟୁଟ୍ରିସନ ସେଟା ତ ଫୁଡ ଆଣ୍ଡ ନ୍ୟୁଟ୍ରିସନ ସେଟା ଇଏ। କିନ୍ତୁ ମୁଁ କହିବି ଯେ 6 ମାସ ଯଦି ବେଳେ ମା ବାପା ତାକୁ ଘର ଖାଦ୍ୟ, ଘରେ ଯେମିତି ଡାଲି ଚାଉଳ ଆମେ ବନଉଛୁ, ତାକୁ ମ୍ୟାଶ କରି ଖୁଆଇବା ଆରମ୍ଭ କରିବା। ତାପରେ ପରେ ଆମେ ନୂଆ ନୂଆ ଜିନିଷ ଯୋଉଟା ଆମ ଘରେ ରେଗୁଲାର ତିଆରି ହଉଛି, ଯୋଉଟା ବଡ ହେଲେ ସେ
ଆଚ୍ଛା, ବୋଧହୁଏ ଡକ୍ଟର ପ୍ରଦୀପ ଦେବତାଙ୍କ ସହିତ ଆମର ଟିକେ ନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଫେରିବା ଡକ୍ଟର ଦେବତାଙ୍କ ପାଖକୁ, କିନ୍ତୁ ଗୋଟେ ଦୁଇଟା କଥା ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ।
ଖୁଆଇବା ଆରମ୍ଭ କଲେ, ସେଇଟା ଯେ ମା ବାପା ଭଲ କି।
ପୁଣି ଥରେ କନେକ୍ଟ ହେଇଛନ୍ତି ଡକ୍ଟର ଦେବତା।
ହଁ,
ଆପଣ କିଛି ସମୟ ପାଇଁ ଡିସକନେକ୍ଟେଡ୍ ହେଇଯାଇଥିଲେ, ତ ସେ ମଧ୍ୟବର୍ତ୍ତୀ ସମୟରେ ଆମ ଦର୍ଶକ ବନ୍ଧୁମାନେ ଶୁଣି ପାରିନଥିବେ ଆପଣ କ'ଣ କହିଥିବେ।
ଆଚ୍ଛା, ମୁଁ ଜାଣିପାରିଲିନି। ହଁ, ତ ସେଇଥିପାଇଁ ମୁଁ ତାକୁ ସଂକ୍ଷେପରେ କହିଦଉଛି ଯେ 6 ମାସ ପରେ ଶିଶୁକୁ ମା କ୍ଷୀର ସାଙ୍ଗେ ଯୋଉ ଜିନିଷଟା ଆମେ ଖାଉଛୁ ସେଇ ଜିନିଷଟା ନିହାତି ଦରକାର।
ତ ମୁଁ ଚାହିଁବି ଯେ ଆପଣ ପୁନର୍ବାର ତାକୁ ରିପିଟ୍ କରିଦେବେ ବୋଲି।
ତ ଆଉ ଘରେ ଯୋଉ ଜିନିଷ ଗୁଡା ତିଆରି ହଉଛି ତାକୁ ମ୍ୟାଶ କରିକି ଭଲ କି ହାତରେ ଚିକୁଟି ଦେଇକି ଚକଟି ଦେଇକି ତାକୁ ଖୁଆଇବାକୁ ଆରମ୍ଭ କରିବା ଦରକାର। ଯଦି ଜଣେ ମା ବାପା 6 ମାସରେ ଛୁଆକୁ ଖୁଆଇବା ଏଇ ଜିନିଷ ଗୁଡା ଆରମ୍ଭ କରିଦେବେ, ମୁଁ ଗ୍ୟାରେଣ୍ଟି କହିବି ସେ ବର୍ଷେ ବେଳକୁ ସେ ନିଜେ ମାଗିକି ଖାଇବ, ସେ ପଳେଇବନି ଖାଦ୍ୟ ଦେଖିଲେ। କିନ୍ତୁ ଆମେ ଅଭ୍ୟାସଟା କରିବା ନିହାତି ଦରକାର।
କିନ୍ତୁ ଖାଦ୍ୟପେୟର ମନସ୍ତତ୍ଵ ଉପରେ କିଛି ସେମିତି ଗଭୀର ପ୍ରଭାବ ଅଛି କି ପିଲାମାନଙ୍କ କ୍ଷେତ୍ରରେ? କାରଣ ଆମ ଦୁଇଟି କଥା ଆଲୋଚନା ଆମେ କଲେ, ଆମେ ମନସ୍ତତ୍ଵ ବାବଦରେ ଆଲୋଚନା କଲେ ଏବଂ ନ୍ୟୁଟ୍ରିସନ ବାବଦରେ ମଧ୍ୟ କିଛି ମାତ୍ରାରେ ଆମେ ଆଲୋଚନା କଲେ।
ବିଲକୁଲ
କିନ୍ତୁ ପିଲା କ'ଣ ଖାଉଛି, କେମିତି ଖାଉଛି, କେଉଁ ସମୟରେ ଖାଉଛି, ତାର ପ୍ରଭାବ ଶିଶୁର ମନସ୍ତତ୍ଵ ଉପରେ ପ୍ରଥମ 2-3 ବର୍ଷ ଭିତରେ କିଛି ପଡ଼େ କି ନାହିଁ? ପଡ଼େ ନାହିଁ।
ବିଲକୁଲ ପଡେ। ତାର ଯଦି ଆପଣ ଭଲ ଫୁଡ ଗୋଟେ ଜିନିଷ, ନ୍ୟୁଟ୍ରିସନ ଗୋଟେ ଜିନିଷ। ଫୁଡ ଟା ମାନେ କିଛି ବି ଖାଦ୍ୟ ଖାଇଦେଲା ସେ ଯଦି ନ୍ୟୁଟ୍ରିସିୟସ ନୁହଁ, ପୋଷଣ ତାର ଯଦି ଠିକ ନାହିଁ, ତାହେଲେ ତାର ମାନସିକ ବୃଦ୍ଧି ବି ଭଲ ହେଇପାରିବନି। ଯେମିତି ଆପଣ ଯଦି ଆଇରନ୍ ଡେଫିସିଏନ୍ସି, ମାନେ ଲୌହ ମାତ୍ରା ଯଦି ଶରୀରରେ କମ ହେଲେ ମାନସିକ ବିକାଶ ବି ଡେଭଲପମେଣ୍ଟ କମ ହୁଏ, ସେଟା ପୁରା ସାଇଣ୍ଟିଫିକ ଷ୍ଟଡିରେ ଅଛି। ସେଥିପାଇଁ ଖାଦ୍ୟ ପ୍ରୋଟିନ ଆଉ ଏଇ ଛୋଟ ଛୋଟ ମିନେରାଲ ଯେମିତି ଆଇରନ୍ ହେଲା, ଏଗୁଡାକ କମ ହେବା କଥା ନାହିଁ। ସେଗୁଡାକର କମିରେ ଡେଫିନେଟଲି ତାଙ୍କର ମାନସିକ ବିକାଶରେ ଏଫେକ୍ଟ କରେ। ଆଉ ଯୋଉ ଆପଣ ଟିଥିଂ ପ୍ରୋବ୍ଲେମ ଗୋଟେ କହୁଥିଲେ, ବୋଧେ ସେଟା ମୁଁ ଶୁଣିପାରିନଥିବେ। ଟିଥିଂ ପ୍ରୋବ୍ଲେମ ଛୁଆଙ୍କ ହୁଏ, ଦାନ୍ତ ବାହାରିଲେ ମସୁଡ଼ ତାଙ୍କୁ ସେ ଟାଇମରେ ତାକୁ ଖାଦ୍ୟ ଦରକାର, ଆଉ କିଛି ଦରକାର ନାହିଁ। ସେ ଚିଡ଼ିଚିଡ଼ା ବିଲକୁଲ ହେବେନି। ତାଙ୍କୁ ଯଦି ଆପଣ କମ୍ପ୍ଲିମେଣ୍ଟାରୀ ଫିଡ୍ ଯୋଉଟା ମା କ୍ଷୀର ସାଙ୍ଗରେ 6 ମାସ ପରେ ଯୋଉଟା ଆମେ ଖାଇବାକୁ ଦେବା, ତାହେଲେ ଛୁଆ ବିଲକୁଲ ଦେଖିବେ ଗୋଟେ ବର୍ଷ ବେଳକୁ ସେ ମାଗିକି ଖାଇବ ଆପଣଙ୍କୁ, ତାକୁ ତା ପଛରେ ଖାଦ୍ୟ ଧରି ଦୌଡ଼ିବାକୁ ପଡିବନି।
ନିଶ୍ଚିତ ଭାବରେ ଇଏ ଆଜ୍ଞା, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଏବଂ ଆପଣଙ୍କର କହିବା କଥା ଥିଲା ଯେ ଖାଦ୍ୟ ଏବଂ ନ୍ୟୁଟ୍ରିସନ୍ ଭିତରେ ଗୋଟେ ପ୍ରଭେଦ ଅଛି, ସେ ପ୍ରଭେଦଟାକୁ ବୁଝିବା ବି ଦରକାର ଅଭିଭାବକମାନଙ୍କ ହିସାବରେ।
ଆଉ ସେ ଯୋଉ ହଁ।
ମୁଁ ଚାହିଁବି ଆପଣ ସଂକ୍ଷେପରେ, ଯେହେତୁ ଆମେ ଅନ୍ୟ ଏକ ପ୍ରସଙ୍ଗରେ ଆଲୋଚନା କରୁଛେ, ୟା ଉପରେ ବିଶେଷ ଆମର ଫୋକସ୍ ଆଜିର ଏ ଆଲୋଚନାର ନାହିଁ, ତଥାପି ବି ଆପଣ ଟିକେ ସଂକ୍ଷେପରେ ଆମ ଅଭିଭାବକମାନେ ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ତାଙ୍କୁ ସେ ସମସ୍ୟାଟି ବିଷୟରେ ବୁଝେଇବେ ଯେ ପ୍ରକୃତରେ ଖାଦ୍ୟ କ'ଣ, ନ୍ୟୁଟ୍ରିସନ୍ କ'ଣ, ଆମେ ତାକୁ କେମିତି ଡିଫରେନ୍ସିଏଟ୍ କରିବା, ବିଭାଜନ କେମିତି କରିବା ଏବଂ କେଉଁଟା ପ୍ରକୃତରେ ବା ପର୍ଯ୍ୟାପ୍ତ ନ୍ୟୁଟ୍ରିସିୟସ୍ ଫୁଡ୍ ବା ପୁଷ୍ଟିକର ଖାଦ୍ୟ ଶିଶୁ ପାଇଁ, ଖାସ କରି ବର୍ଷେ ଦେଢ଼ ବର୍ଷର ସମୟ ବା 2 ବର୍ଷ ଭିତରେ।
ହଁ, ସେ ଖାଦ୍ୟ ମାନେ ଦେଖନ୍ତୁ, ଖାଦ୍ୟଟା ଯୋଉ କୌଣସି ଜିନିଷ ଯୋଉଥିରେ ଆମର ପେଟ ପୁରି ଯାଉଛି, ହେଲା, ସେଇଟା ଖାଦ୍ୟ। ଆମକୁ ଭୋକ ଲାଗିଲା, ଆମେ କହୁଛେ ଯାହା ଯେମିତି ଭୋକ ଥିଲେ ଯୋଉଟା ବି ମିଳିଯାଏ ଖାଇଦଉ। କିନ୍ତୁ ପୋଷଣ ଯୋଉଟା ପୌଷ୍ଟିକ ଖାଦ୍ୟ, ପୌଷ୍ଟିକ ଖାଦ୍ୟ ହେଲା ଯେ ଯୋଉଥିରେ ଶିଶୁର କି ବୟସ୍କର ବି, ଖାସ କରି ଶିଶୁର କଣ ପାଇଁ କି ତାଙ୍କର ଗ୍ରୋଥ ଟାଇମଟା, ସେଇଟା ଗ୍ରୋଥ ବହୁତ ରେପିଡ ହୁଏ, ତ ସେଇ ଟାଇମରେ ତାଙ୍କୁ ପୌଷ୍ଟିକ ଆହାର ନିହାତି ଦରକାର। ମନେ କରନ୍ତୁ ଆମେ ଖାଲି ଭାତ ଖାଇବା, ହେଲା, ଭାତ ଆଉ କ୍ଷୀର ଖାଇବା, କି ଯେଉଁ ମା ବାପା ମାନେ ସେରେଲାକ୍ ଯୋଉଟା, ସେଟା କାରଣ ରାଇସ୍ ପାଉଡର ଆଉ କ୍ଷୀର, ସେଟା ପୋଷଣ ତତ୍ତ୍ୱ ଆଉ କିଛି ନାହିଁ। ମାନେ ସେଠୁ ତାକୁ ଆଇରନ୍ ମିଳିଲାନି, ସେଠୁ ତାକୁ ପ୍ରୋଟିନ ମିଳିବନି, ତାପରେ ତାକୁ ଅନ୍ୟ ଯୋଉ ଭିଟାମିନ୍ସ ଗୁଡାକ ଆମ ପନିପରିବାରେ ଥାଏ ସେଇଗୁଡାକ ମିଳିଲାନି, ବୁଝିଲେ? ତ ସେଥିପାଇଁ ପ୍ରୋଟିନ, ଶର୍କରା ଯୋଉଟା କହୁଛନ୍ତି ସେଟା ଚାଉଳରେ ଅଛି, କିନ୍ତୁ ଡାଲି ନିହାତି ଦରକାର, ପନିପରିବା ନିହାତି ଦରକାର। ସେଥିରେ ଲୌହ ଆଉ ବାକି ସବୁ ମିନେରାଲ୍ସ ଗୁଡାକ ଅଛି, ତା ସାଙ୍ଗକୁ ଭିଟାମିନ୍ ଅଛି, ବୁଝିଲେ? ସେଥିପାଇଁ ଆମର ଯୋଉ ଖାଦ୍ୟ ଆମେ ପ୍ରକୃତରେ ଖାଉଛୁ ସେଟା ବହୁତ ପୁଷ୍ଟିକର, କିନ୍ତୁ ସେଇଟା ପ୍ରପର ଅନୁପାତରେ ପରିମାଣରେ ଖାଇଲେ ଶିଶୁର ବହୁତ ବଢିଆ ଡେଭଲପମେଣ୍ଟ ହବ, ବହୁତ ବଢିଆ ଗ୍ରୋଥ ହବ, ବଡି ଗ୍ରୋଥ ବି ହବ, ମାନସିକ ଡେଭଲପମେଣ୍ଟ ବି ହବ। ତ ସେଥିପାଇଁ ଭାତ, ଡାଲି, ତା ସାଙ୍ଗରେ ପନିପରିବା, ଏଇ ଯୋଉ ଆମର ରୁଟିନ ଖାଦ୍ୟ, ସେଇଟା ଯଦି ଠିକ ହିସାବରେ ଦେଲେ, ତା ସାଙ୍ଗକୁ ଯୋଉମାନେ ନିରାମିଷାଶୀ, ନିରାମିଷ ଖାଦ୍ୟ ତା ସାଙ୍ଗରେ ଦେବେ। ତ ଏଥିରେ ଗୋଟେ ଅଛି ଆମର କନସେପ୍ଟ, ସେଇ ଯୋଉ କହନ୍ତି ନା ଇନ୍ଦ୍ରଧନୁଷ, ଇନ୍ଦ୍ରଧନୁଷର 7ଟା ରଙ୍ଗ, ସେଇଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ପନିପରିବା ଜିନିଷ ଗୁଡାକ ଦେଖିବେ କଲର ଅଲଗା ଅଲଗା। ତ 7 ଦିନ ଭିତରେ ଆପଣ ଯଦି ଏମିତି ଦେଖିବେ ଯେ ମୁଁ ସବୁ ପ୍ରକାର କଲରର ଖାଦ୍ୟ ଖୁଆଇଛି, ନାଇଁ ସେ ଫୁଡ କଲରିଂ କଥା କହୁନି, ପନିପରିବା କଥା କହୁଛି, ତ ତାହେଲେ ତାକୁ ଆମେ ପ୍ରପରରେ ଖାଦ୍ୟ ମୁଁ ଦଉଛି, ତାକୁ ପୋଷଣ କରୁଛି ଠିକ। ତା ସାଙ୍ଗକୁ ଡାଲିଟା ଠିକ ମାତ୍ରାରେ ଦେବା, ଅଣ୍ଡା, ମାଛ, ମାଂସ ଯୋଉମାନେ ଖାଉଛନ୍ତି ସେଗୁଡାକ ବି ଦେଇହେବ। ତାମାନେ ଗୋଟେ କମ୍ପ୍ଲିଟ ଆହାର ତାକୁ ଦେବା ଦରକାର, ନୁହଁ କି ଭାତ ଆଉ କ୍ଷୀରରେ ଭାତ ମିଶେଇ ଦେଇକି ତାକୁ ଖୁଆଇଦେବା ନା, ସେଇଟା ଇଜି we, powder ହେଲା, ଟିକେ ପାଣି ମିଶେଇଲେ ଖୁଆଇଦେଲେ ଚାମଚରେ। ତାକୁ ପୋଷଣ ଦିଅନ୍ତୁ, ଖାଲି ଖାଦ୍ୟ ନୁହଁ, ପୋଷଣ ତତ୍ତ୍ୱ ବି ରହିବା ଦରକାର, ପୌଷ୍ଟିକ ହେବା ଦରକାର।
ନିଦର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ କନସେପ୍ଟ ଅଛି ଏବଂ ମୁଁ କୌଣସି ଗୋଟେ ଜାଗାରେ ପଢ଼ୁଥିଲି ଯେ ଯେତେ ସମୟ ଯେତେ ଗଭୀର ନିଦ୍ରାରେ ଶିଶୁଟେ ଶୋଇବ, ତାର ମାନସିକ ଏବଂ ଶାରୀରିକ ବିକାଶ ସେଇ ସମୟ ଭିତରେ ହୁଏ, ବିଶେଷ କରି ନିଦରେ ଶୋଇଥିବା ସମୟରେ। ଇଏ କନସେପ୍ଟ ଠିକ୍ ନା ଭୁଲ? ନିଦର ପ୍ରଭାବ ମନସ୍ତତ୍ଵ ଉପରେ ଶିଶୁର ଏବଂ ଶରୀରରେ ପୁଷ୍ଟିକର ଖାଦ୍ୟର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି, ଖାସ କରି ନିଦ୍ରା ପରିପ୍ରେକ୍ଷୀରେ?
ଯଦି ଆପଣ ନିଦ୍ରା ଶରୀର ମାନସିକ ବୃଦ୍ଧି ପାଇଁ ନିହାତି ଦରକାର। ଆପଣ ଯଦି ନ ଶୋଇବେ, ଆର ଦିନ ଆପଣ ଭଲ ନେକ୍ସଟ ଡେରେ ଆପଣ ଭଲକରି କାମ କରିପାରିବେନି। ଶିଶୁମାନଙ୍କର ନିଦ୍ରା ଆହୁରି ବେଶୀ ଦରକାର, ଏଇଥିପାଇଁ କି ତାଙ୍କର ଯୋଉ ବ୍ରେନ୍ ଡେଭଲପମେଣ୍ଟ ହଉଛି ସେଟା ବହୁତ ଫାଷ୍ଟ ହୁଏ। ମୁଁ ବାର ବାର କହୁଛି ସେଇ ଗୋଟେ ଜିନିଷ। ସେଥିପାଇଁ ଗୋଟେ ଜନ୍ମଜାତ ଶିଶୁ 18 ଘଣ୍ଟା ଶୁଅନ୍ତି ସେମାନେ, 18 ଘଣ୍ଟା ଉଠିବେ, ପାଟି କରିବେ, କ୍ଷୀର ପିଇବେ, ତାପରେ ପୁଣି କିଛି ସମୟ ସେମାନେ ତାପରେ ଶୋଇବେ। ତାଙ୍କର କାମ ହେଲା ସେଇଟା। ସେ ଯେତେ ଶୋଇବେ, ଯେତେ ତାଙ୍କୁ ଆମେ ସେ ଶୋଇବା ଏନଭାୟରମେଣ୍ଟଟା ଦେବା, ସେମାନଙ୍କର ଡେଭଲପମେଣ୍ଟ ସେତେ ଭଲ ହବ। ଗୋଟେ ବର୍ଷ ବେଳକୁ ଗୋଟେ ଛୁଆ 10ରୁ 12 ଘଣ୍ଟା ବି ଶୁଏ, ବର୍ଷକ ଛୁଆ। ତ ସେଥିପାଇଁ ତାକୁ ମାନେ ଆମେ ରୁଟିନ ତାକୁ ଶୋଇବା ପାଇଁ ଆମେ କିଛି ରୁଟିନ କରିଦେବା ନାଇଁ, ସକାଳ ହେଲା ଉଠ, ଏମିତି ନାହିଁ। ସେ ଶୋଇବ, ତାର ମାନସିକ ବୃଦ୍ଧି ପାଇଁ ଶୋଇବାଟା। ଯେତେ ଆମେ ବଢି ବଢି ଯିବା ଆମର ନିଦ୍ରା ପରିମାଣଟା କମ ହୁଏ। ଯେମିତି 10-12 ବର୍ଷରେ 8 ଘଣ୍ଟା, 12 13 ବର୍ଷ ବେଳକୁ 8 ଘଣ୍ଟା ଶୋଇଲେ ବି ସେଇଟା ଯଥେଷ୍ଟ ହେଇଯାଏ, 8 ଘଣ୍ଟାରୁ 10 ଘଣ୍ଟା। ତ ଆମେ ଯେମିତି ଆଉ ଏଡଲ୍ଟ ହେବା, ଆମର 8 ଘଣ୍ଟା ନିଦ୍ରା ନିହାତି ଦରକାର। ଯୋଉମାନେ ବହୁତ କାମ କରୁଛନ୍ତି, ବହୁତ କମରେ 6 ଘଣ୍ଟା କହନ୍ତି। ସେଥିପାଇଁ ଶିଶୁର ବିକାଶ ପାଇଁ ନିଦ୍ରା ବି ସେମିତି ଅପରିହାର୍ଯ୍ୟ। ଆଉ ଶୋଇବା ଟାଇମରେ ଆମର ଡିଫରେଣ୍ଟ ସାଇକେଲ୍ସ ହୁଏ ଯେତେବେଳେ ଆମେ ଶୋଇଥାଉ, ସେଇଟା REM phase, non NREM phase କହନ୍ତି। ସେଇଟା ସାଇଣ୍ଟିଫିକ ଜିନିଷ, ଆମେ ଯିବାନି ସେଥିରେ। ସେ ପ୍ରତ୍ୟେକ ଫେଜ୍ ଯୋଉଟା ସାଇକ୍ଲିକାଲି ହବ, ତାର ବିକାଶ ପାଇଁ ସେଇଟା ନିହାତି ଦରକାର।
ହେଲା। ସେଇଟା ସେଥିପାଇଁ ଗଭୀର ନିଦ୍ରାରେ ଯଦି ଶୋଇଛି ଶିଶୁ, ସେଇଟା ବି ତାକୁ ଦରକାର। ପୋଷଣ, ନିଦ୍ରା, ଏନଭାୟରମେଣ୍ଟ, ବାକି ଯୋଉ ଏନଭାୟରମେଣ୍ଟ କଥା ଆମେ କହୁଥିଲେ ତାର ବିକାଶ ପାଇଁ ସେ ସବୁ ଜିନିଷ ଦରକାର। ସେ ସବୁ ଏକ ଅନ୍ୟ ପାଇଁ ପରିପୂରକ ସେମାନେ।
ଶିଶୁର ଚାରିପଟେ କେମିତି ଗୋଟେ ପରିବେଶକୁ ଡେଭଲପ୍ କରିବା ପାଇଁ ପଡ଼ିବ, ଶୈକ୍ଷିକ ଶିକ୍ଷଣୀୟ ପରିବେଶ କେମିତି ତାକୁ ତିଆରି କରିବା ପାଇଁ ପଡ଼ିବ, ସେ ବାବଦରେ ଆପଣ କିଛି ସମୟ ତଳେ କହୁ କହୁ କହୁଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଅନେକ କ୍ଷେତ୍ରରେ ଆମେ ଦେଖନ୍ତି ଅଭିଭାବକମାନେ ଯେତେବେଳେ କାମକୁ ଯାଆନ୍ତି ବା କାମ କରନ୍ତି, ବୋଥ୍ ଫାଦର ଆଣ୍ଡ ମଦର ଯଦି ସେମାନେ କାମକୁ ଯାଉଛନ୍ତି, ଫେରିବା ସମୟରେ ସେମାନଙ୍କ ଭିତରେ ଟାୟାର୍ଡନେସ୍ ଥାଏ, ସେମାନେ ଚାହୁଁଥାନ୍ତି ରେଷ୍ଟ ନେବା ପାଇଁ। ସେ ସମୟରେ ଶିଶୁ କାନ୍ଦେ। ସେ ସମୟରେ ଯଦି ଆମେ ଦେଖିବା, ବହୁତ ସମୟରେ ଅଭିଭାବକମାନେ ଚିଲେଇ ଦିଅନ୍ତି ବା ଉଚ୍ଚ ସ୍ୱରରେ କିଛି କଥାବାର୍ତ୍ତା କରନ୍ତି। ମନସ୍ତତ୍ଵ ଉପରେ ତାର ସେମିତି କିଛି ବିଶେଷ ପ୍ରଭାବ ପଡ଼େ କି ଶିଶୁମାନଙ୍କ କ୍ଷେତ୍ରରେ? ଉଚ୍ଚ ସ୍ୱରରେ ଗୋଟେ ଗୋଟେ ପରିବାର ଅଛି, ସେ ଜାଗାରେ ନର୍ମାଲ କଥାବାର୍ତ୍ତାରେ ବି ଆମେ ଦେଖେ ଯେ ବହୁତ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତି ପରିଜନମାନେ। ଏଇ ଯେଉଁ ଏନଭାରମେଣ୍ଟଟି ଆମେ ତିଆରି କରୁଛେ ଶିଶୁର ଚାରିପଟେ, ତାର ମନସ୍ତତ୍ଵ ଉପରେ ୟାର ପ୍ରଭାବ ନକାରାତ୍ମକ ପଡ଼େ କି? ଏବଂ ଯଦି ପଡ଼େ, ପରିଶେଷରେ ଶିଶୁ ଯାଇ ଯେମିତି ଆମେ ଦେଖେ ଯେ ବହୁତ କ୍ଷେତ୍ରରେ ପିଲାମାନଙ୍କ ଭିତରେ ଗୋଟେ ଡର ବସିଯାଏ ଯେ କାହାକୁ କିଛି କହିବାନି, ସେ ଚିଲେଇ ଦେବେ ବା ସେ ରାଗିଯିବେ, ଏମିତି କିଛି ମନସ୍ତତ୍ଵ ଡେଭଲପ୍ ହୁଏ କି?
ବିଲକୁଲ, ଆପଣ ଏଇ କଥା ଯୋଉ କହିଲେ ସେଟା ନିହାତି ସତ କଥା। ଛୋଟ ପିଲାଙ୍କୁ ସେମାନଙ୍କ ଗୋଟେ, ସେମାନେ ବହୁତ ଜିଜ୍ଞାସୁ, ବହୁତ ଜିଜ୍ଞାସୁ। ତାଙ୍କୁ ଶିଖିବାର ଅଛି, ମାନେ ପୃଥିବୀ ବିଷୟରେ ଜାଣିବାର ଅଛି, ତାଙ୍କ ଘର ବିଷୟରେ ଜାଣିବାର ଅଛି। ମୁଁ କହିଲି ଯେ ବଡି ପାର୍ଟ, ନିଜର ବଡି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସେମାନେ ଏକ୍ସପ୍ଲୋର କରନ୍ତି, ବୁଝିଲେ ତ? ସେଥିପାଇଁ ଗୋଟେ ଛୁଆ ଯଦି କିଛି ପଚାରୁଛି, ଆପଣ ଯେତେ ବ୍ୟସ୍ତ ଥାଆନ୍ତୁ କି ଯେତେ ଟାୟାର୍ଡ ଥାଆନ୍ତୁ, ତାର କଥାକୁ ଆଡ୍ରେସ କରିବା ନିହାତି ଦରକାର। ସେ ଯୋଉଟା କହୁଛି, ସେ 8-10ଟା କ୍ୱେଶ୍ଚନ ପଚାରିବ, କିଛି ନାହିଁ, ଆପଣ ଆରାମରେ ତାକୁ କହିବେ ଆଉ ତାକୁ ବୁଝେଇବେ। ଆଉ ଜୋରରେ କଲେ କଣ ହବ? ଆପଣ ଯଦି ତାକୁ ତା କଥାକୁ ଆଡ୍ରେସ ନ କରି ତାକୁ ଗାଳି ଦେଇଦେବେ, କେତେ ପଚାରୁଛୁ, ଏମିତି ସବୁ କଣ ଇଏ କରି ତାକୁ ଜୋରରେ କହିଦେବେ, ତାର ଇନହିବିସନଟା ଡେଭଲପ ହବ, ତାର ପର୍ସନାଲିଟି ଡେଭଲପ ହବନି। ସେଟା ତାର ଆଉ ସେ ଜିଜ୍ଞାସା କରିବନି, ସେ ଡରିବ। କୌଣସି ଜିନିଷ ସେ ଆଉ ପଚାରିବା ପାଇଁ, ଗୋଟେ ନୂଆ ଜିନିଷ କଣ ସେ ଦେଖିଲା ତା ବିଷୟରେ ସେ ଆଉ ପଚାରିବନି। ତା ମାନେ କଣ ହେଲା? ସେ ଏକ୍ସପ୍ଲୋର ଯୋଉ କରୁଥିଲା, ଯୋଉ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛି, ସେଥିରେ ଗୋଟେ ଇନହିବିସନ ଆସିଲା। ତ ମାନସିକ ବୃଦ୍ଧି, ମାନସିକ ବିକାଶଟା ହବନି। ତାପରେ ତାର ପର୍ସନାଲିଟି ବି ବିକାଶଟା ହୁଏନି। ପର୍ସନାଲିଟି ଯୋଉଟା ଆମ ମାନେ କୋଉ ଯୋଉ ଜାଗାକୁ ଯିବ, ତାର ଇନହିବିସନ, ମାନେ ସେ ଗୋଟେ ଭାବିବ ଯେ ଏଇ ଜିନିଷଟା ମୁଁ ପଚାରିବି କି ନାହିଁ, ପଚାରିବି କି ନାହିଁ, ସେଇଟା କାଳେ ସେ କଣ କରିଦବ। ସେ ଏଇ ଇନହିବିସନଟା ଆସିବା ଦରକାର ନାହିଁ, ଯେ ଗୋଟେ ନେଗେଟିଭ ମନୋଭାବଟା ତାର ସୃଷ୍ଟି ହେଇଯିବ ଯଦି ତାକୁ ଆମେ ତାର ପ୍ରତ୍ୟେକ କ୍ୱେଶ୍ଚନ ଯୋଉ ପଚାରୁଛି ତାକୁ ଜିଜ୍ଞାସା, ପେସେନ୍ସ ରଖିବାକୁ ପଡିବ। ମା ବାପାଙ୍କୁ, ଅନ୍ୟ ଯୋଉ ଘରେ ବଡ ଲୋକ ଅଛନ୍ତି ତାଙ୍କୁ ବୁଝେଇବାକୁ ପଡିବ। ତାହେଲେ ସେ ବେଶୀ ବେଶୀ ଜାଣିବା ପାଇଁ ଚେଷ୍ଟା କରିବ, ତାର ପର୍ସନାଲିଟିଟା ଭଲ ଡେଭଲପ ହବ ଆଉ ମାନସିକ ବିକାଶଟା ହବ।
ନିଶ୍ଚିତ ଭାବରେ ଇଏ କଥାକୁ ଧ୍ୟାନ ଦେଇକରି ଆପଣମାନେ ଶୁଣିବା ଦରକାର, ଖାସ କରି ଅଭିଭାବକମାନେ ଏବଂ ଯେଉଁମାନେ ଗୋଟେ ଆମେ ଦେଖିବା ଯେ ଯୁଗ୍ମ ପରିବାରରେ ବସବାସ କରୁଛନ୍ତି, ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଶିଶୁ ଚାରିପଟେ ଏମିତି ଗୋଟେ ପରିବେଶ ସୃଷ୍ଟି କରିବା ଯେଉଁଥିରେ ସେ ଅନେକ ଗୁଡ଼ିଏ କଥା ଶିଖିବ, ନା କି ତା ମନ ଭିତରେ ଏମିତି କିଛି ଡର ବସା ବାନ୍ଧିଦେବ ଯାହାକି ପରବର୍ତ୍ତୀ ସମୟରେ ତାର ଜିଜ୍ଞାସାକୁ ପ୍ରଭାବିତ କରିବ। ସେ ଜାଣିବା ପାଇଁ କିଛି ଚାହୁଁଥିବ, କିନ୍ତୁ ସେ ସମୟରେ ସେ ଡରୁଥିବ କହିବା ପାଇଁ, ପଚାରିବା ପାଇଁ।
ପ୍ରଭାବିତ କରିବ।
ଅନେକ କ୍ଷେତ୍ରରେ ଆମେ ଦେଖିଛେ ଆମ ପିଲାମାନେ କହିବା ପାଇଁ ଡରନ୍ତି, ପଚାରିବା ପାଇଁ ଡରନ୍ତି, ତାକୁ ଲାଗେ ଏକ ତ ସେମାନେ ଲାଜ କରନ୍ତି, ଦ୍ୱିତୀୟ କଥାରେ ଆମେ ଦେଖେ ଯେ ସେମାନେ ଡରନ୍ତି ଏଇଥିପାଇଁ ଯେ କାଳେ କିଏ ମୋତେ ପ୍ରତି ଜବାବ ଦେଇଦେବ କି। ତ ଏ ଡର ଯେମିତି ତା ମନ ଭିତରେ ବସା ନ ବାନ୍ଧିବ, ସେଥିପାଇଁ ଆମେମାନେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ହେଉଛି ଡକ୍ଟର ଦେବତା, ଏଇ ପ୍ରସଙ୍ଗକୁ ଯେହେତୁ ଆମେ ଆସିଛେ, ଆମେ ଦେଖେ ଯେ ପରିବାରରେ ଯେତେବେଳେ ଶିଶୁର ଡେଭଲପମେଣ୍ଟ ହୁଏ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆମେ ଦେଖିଛେ ଯେ ବହୁତ ଜଲ୍ଦି ସେମାନେ ନିଜ ପିଲାମାନଙ୍କୁ ପ୍ଲେ ସ୍କୁଲ ହଉ ବା ତା ତଳେ ଆହୁରି ଏମିତି ଜାଗା ଅଛି ଯେଉଁ ଜାଗାରେ ତାର ସମବୟସ୍କ ବା ବୟସ୍କା ପିଲାମାନେ ଅଛନ୍ତି, ସେ ଜାଗାରେ ଛାଡ଼ି ଦିଆଯାଏ। ଏବଂ କନସେପ୍ଟ ତା ପଛରେ ହେଉଛି ଯେ ଯଦି ଆମେ ସେମିତି କିଛି ଏନଭାରମେଣ୍ଟ ଭିତରେ ଛାଡ଼ି ଦେଉଛେ, ତାରି ସମବୟସ୍କ ସମବୟସ୍କା ପିଲାମାନଙ୍କ ଭିତରେ ତାର ଖେଳିବାର ଆଗ୍ରହ, ତାର ପିଲାମାନଙ୍କ ସହିତ ମିଶିବା, ଯେଉଁ ଆମର କମ୍ୟୁନିକେସନ୍ ସ୍କିଲ୍ସ ରହିଛି, ଏସବୁ ଜିନିଷ ଡେଭଲପ୍ ହୁଏ। ଏକଥା ସତ ନା? ଦ୍ୱିତୀୟ କଥା ହେଉଛି ଯେ ଆମେ ପରିବାର ଭିତରେ ପିଲାକୁ ରଖି ଡେଭଲପ୍ କରିବା ଠିକ୍ ନା ଯେଉଁ ପ୍ଲେ ସ୍କୁଲର କନସେପ୍ଟ ବା ଅନ୍ୟ ପିଲାମାନଙ୍କ ସହିତ ତାକୁ ଛାଡ଼ିଦେବାର କନସେପ୍ଟ, ଆମେ ସେଠି ଯେଉଁ ୱେଷ୍ଟର୍ଣ୍ଣ କନସେପ୍ଟ ଆଜିକାଲି ଧୀରେ ଧୀରେ ଆମର ବି ସେ ଆମ କ୍ଷେତ୍ରରେ ବି ଗ୍ରହଣୀୟତା ବଢ଼ିଲାଣି ଆମ ସମାଜରେ, ଏ ଦୁଇଟା କନସେପ୍ଟକୁ ଆପଣ କେମିତି ଦେଖୁଛନ୍ତି? ପରିବାରରେ ଗ୍ରୋଥ୍ ଠିକ୍ ନା ପ୍ଲେ ସ୍କୁଲର ଏଇ ଯେଉଁ କନସେପ୍ଟ ଆସୁଛି ଇଏ ଠିକ୍?
ଦେଖନ୍ତୁ, ମାନେ ପରିବାରରେ ଆମେ ପରିବାରରେ ଯୋଉ ଆଟମୋସ୍ଫିୟର କଥା କହୁଥିଲେ ଯେ ଆଟମୋସ୍ଫିୟର ଭଲ ରହିବା ଦରକାର, ସମସ୍ତେ ଛୁଆର ଯୋଉ ଜିଜ୍ଞାସା ତାକୁ କେବେ ବେଖାତିର କରିବେନି, ଖାତିର କରିବେ, ତାକୁ ବୁଝେଇବେ।
ତା ସାଙ୍ଗେ ସାଙ୍ଗେ peer group communication, peer group ମାନେ ସମବୟସ୍କ ମାନଙ୍କ ସାଙ୍ଗରେ ଯୋଉଟା ତାଙ୍କର କମ୍ୟୁନିକେସନ ହୁଏ। ଆମ କଣ ଅଛି କନସେପ୍ଟ ଆମର ଏଇଠି ବି ଅଛି ପ୍ଲେ ସ୍କୁଲ। ଆକ୍ଚୁଆଲି କଣ ହେଲା, ସରକାର ଏବେ କହିଦେଲେଣି 3 ବର୍ଷ ପରେ ସ୍କୁଲ ଆରମ୍ଭ କରିଦେଲେଣି କି ଯୋଉ ସ୍କୁଲରେ ହିଁ ସେ ପିୟର ଗ୍ରୁପ ସାଙ୍ଗରେ ଇଣ୍ଟରାକ୍ଟ କରିବ। ଏଇ ଯୋଉ ପ୍ଲେ ସ୍କୁଲର ଗୋଟେ ଥିଲା, ସେଟା ଇକୋନୋମି ଉପରେ ପ୍ୟାରେଣ୍ଟସ୍ଙ୍କର, ସେମାନେ ଯାହା ବି ପ୍ୟାରେଣ୍ଟସ୍ ଚାହାନ୍ତି ଛୁଆକୁ ବେଷ୍ଟ ଦେବେ। ସେଇଥିପାଇଁ ଏବେ ତ 3 ବର୍ଷ ପରେ, 3.5 ବର୍ଷରୁ ଛୁଆ ସ୍କୁଲ ଯିବା ଆରମ୍ଭ କଲେଣି। ସେଇଟା ବି ଗୋଟେ ପ୍ଲେ ସ୍କୁଲ। ତ ତା ପୂର୍ବରୁ ବି ଛୁଆ ଯଦି ପିୟର ଗ୍ରୁପ ମାନେ ତାର ବୟସ୍କ ସାଙ୍ଗମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ ଆହୁରି ଭଲ। କଣ ଆମେ କେମିତି କରିପାରୁଛୁ ସେଇଟା? ସେ ଛୁଆକୁ ନେଇକି ଆମେ ଯଦି ଗୋଟେ ଜାଗାକୁ ବୁଲିବା ପାଇଁ ଗଲେ, ଯୋଉଠି ଯୁଗ୍ମ ପରିବାର, ଛୋଟ ଛୋଟ ପିଲା ଯଦି ସମବୟସ୍କ ଅଛନ୍ତି, ତାଙ୍କର ସେଇ ଟାଇମରେ ଇଣ୍ଟରାକ୍ସନ ହେଇଯାଏ, ଖେଳିବା ସାଙ୍ଗରେ କେମିତି ସେମାନେ ମାନେ ସେୟାରିଂ ଜିନିଷଟା ସେଇଠୁ ଶିଖନ୍ତି ସେମାନେ ପିୟର ଗ୍ରୁପରୁ। ତ ସେଇଥିପାଇଁ ଆମେ ଯୋଉ ପାର୍କକୁ ମାନଙ୍କର ଇଭିନିଂରେ ପାର୍କକୁ ଗଲେ ଛୁଆ ସାଙ୍ଗରେ ଅଛି, ସେଇଠି ଅନ୍ୟ ଛୁଆ ମାନେ ବି ଆସିଥିବେ, ତାଙ୍କ ସାଙ୍ଗରେ ସେମାନେ ଖେଳନ୍ତି। ମା ବାପା ବସିଛନ୍ତି ସମସ୍ତେ ନିଜ ନିଜ ପାଖରେ, ଆଉ ଛୁଆମାନଙ୍କୁ ଛାଡି ଦିଅନ୍ତେ, ତାଙ୍କ ନଜର ସାମ୍ନାରେ ରଖିବାଟା ନିହାତି ଦରକାର, ବୁଝିଲେ? ସେମାନେ ଯେମିତି ନଜର ସବୁବେଳେ ରହିଥିବେ, ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ତାଙ୍କୁ ପାର୍କରେ ନେଇକି ଅନ୍ୟ ଛୁଆମାନଙ୍କ ସାଙ୍ଗରେ ଏଲାଉ କରିଦିଅନ୍ତୁ, ଖେଳନ୍ତୁ ସେମାନେ, ତାଙ୍କ ଭିତରେ ଯୋଉ ସେୟାରିଂ ମନୋଭାବଟା ସେଇଥିରୁ ହିଁ ଡେଭଲପ ହୁଏ। ଆଉ ପ୍ଲେ ସ୍କୁଲ 3 ବର୍ଷରେ ଛୁଆ ସ୍କୁଲ ଯାଉଛନ୍ତି, ଯୋଉ ରେଗୁଲାର ସ୍କୁଲ କିମ୍ବା ମାନେ ଆପଣ ୟୁଜି ଆଉ କେଜି କହୁଛନ୍ତି, ସେଇଥିରୁ 3 ବର୍ଷ ପରେ ଯାଉଛି ଛୁଆ। ସେଥିପାଇଁ ପ୍ଲେ ସ୍କୁଲର ଯଦି ଷ୍ଟାଣ୍ଡାର୍ଡ ଭଲ ନାହିଁ, ହାଇଜେନିକ କଣ୍ଡିସନ, ତାହେଲେ ଛୁଆକୁ ବାରମ୍ବାର ଡିଫରେଣ୍ଟ ଟାଇପ୍ସର ଇନଫେକ୍ସନ ହେବା ବି ଚାନ୍ସ ଥାଏ। ସେଥିପାଇଁ ତାର ଏନଭାରମେଣ୍ଟ ବି ଇମ୍ପୋର୍ଟାଣ୍ଟ, ତାର କଣ ଏନଭାରମେଣ୍ଟ ଅଛି। ଆଉ ପ୍ଲେ ସ୍କୁଲ ସେଇ ଯୋଉ ସକାଳୁ ନୁହଁ କି 9ଟାରୁ ଗଲେ 4ଟାରୁ ଆସିଲେ, ସେଇଟା 2 ଘଣ୍ଟା ପାଇଁ ପଠା ହୁଏ। ଯଦି ଭଲ ପ୍ଲେ ସ୍କୁଲ ଅଛି, ଆଉ ଏବେ 3 ବର୍ଷ ଆଗରୁ ମୁଁ ଭାବୁଛି ତାର ଦରକାର ନାହିଁ, ଘରେ ବି କରିପାରିବେ। ସେ 3 ବର୍ଷରୁ ସ୍କୁଲ ଆରମ୍ଭ ହେଇଗଲାଣି, ସେଥିପାଇଁ ସରକାର କଲେ ଏଇ ଜିନିଷଟା।
ପିଲାକୁ କିଛି ଶିଖେଇବା ଏଇ ପରିପ୍ରେକ୍ଷୀରେ ଆମେ ଦୁଇ ପ୍ରକାରର ଅଭିଭାବକ ଏବଂ ପରିଜନମାନଙ୍କୁ ଦେଖେ। ଗୋଟେ ପ୍ରକାରର ଅଭିଭାବକମାନେ ପିଲା ଉପରେ ବୋଝ ଦେବା ପାଇଁ ଚାହାନ୍ତିନି। ତାଙ୍କର କହିବା କଥା ଯେ ପିଲାକୁ ଏତେ କମ୍ ବୟସରୁ ଏତେ ଗୁଡ଼ିଏ ଜିନିଷ ଶିଖେଇବାର ଆବଶ୍ୟକତା ନାହିଁ, ଧୀରେ ଧୀରେ ନ୍ୟାଚୁରାଲି ସେ ଶିଖିବା ଆରମ୍ଭ କରିବ। ଇଏ ହେଉଛି ଗୋଟେ କନସେପ୍ଟ। ଏବଂ ଅନ୍ୟ କିଛି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ପିଲାକୁ ଅତି ଛୋଟ ବୟସରୁ ଅନେକ ଗୁଡ଼ିଏ ଜିନିଷ ଶିଖେଇବା, ପାଠପଢ଼ା ବାବଦରେ ଶିଖେଇବା, ପଶୁପକ୍ଷୀଙ୍କର ନାଁ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ତାକୁ ଶିଖେଇବା ଆରମ୍ଭ କରିଦିଅନ୍ତି। ଏ ଦୁଇଟା କନସେପ୍ଟ ଭିତରୁ କେଉଁ କନସେପ୍ଟଟି ଲାଗୁଛି ଆପଣଙ୍କୁ ଯେ ଠିକ୍ ଏବଂ ପିଲାଙ୍କ ପାଇଁ ଠିକ୍? କାରଣ ଏଇ ଯେଉଁ କଥା କୁହାଯାଉଛି ଯେ ପିଲାଙ୍କ ଉପରେ ବୋଝ ତାଙ୍କର କେଉଁଠି ନା କେଉଁଠି ପିଲା ବେଳକୁ ଖରାପ କରିଦେବ, ତ ଆମେ ବୋଝ ଦେବାନି, ଇଏ ଠିକ୍ ନା ପିଲାଙ୍କୁ ଯେତେ ପାରିବା ଆମେ ଛୋଟବେଳୁ ସେତେ ମାତ୍ରାରେ ଶିଖେଇ ଚାଲିବା, ଇଏ ଠିକ୍?
ନା, ସେ ଯୋଉ ବୋଝ ଦେବାଟା ଠିକ ନୁହଁ। କିନ୍ତୁ ଯୋଉ ଦ୍ୱିତୀୟ କଥା କହିଲେ ଯେ ଗୋଟେ ବର୍ଷ ବେଳକୁ ଯେମିତି ଗୋଟେ ଛୁଆ ତାର ବଡି ପାର୍ଟସ ଗୁଡାକ କହିବା ଆରମ୍ଭ କରିଦିଏ, ସବୁ ବଡି ପାର୍ଟ ସେମାନେ କହିଥାନ୍ତି। ସେଇ ଗୋଟେ ବର୍ଷ ପରେ ତାକୁ ଖେଳଣା ସାଙ୍ଗରେ ତାକୁ ଛବି ଯୋଉଠି ପିକ୍ଚର ଗୁଡା ଅଛି, ପଶୁ ପକ୍ଷୀ ମାନଙ୍କର ଅଛି, ଘର ଅଛି, ସେଗୁଡାକ ତାଙ୍କୁ ଖାଲି ପିକ୍ଚର, ବଡ ବଡ ପିକ୍ଚର ଥାଇକି ଯୋଉ ବହି ଗୁଡା ଅଛି, ସେଇଟା ବି ତାଙ୍କୁ ଦେବା ଦରକାର। ସେମାନେ ଖାଲି ଖୋଲିକି ଏମିତି ମାନେ ଯଦି ଖୋଲିକି ଗୋଟେ ଗୋଟେ ପେଜ ଯୋଉ ଚେଞ୍ଜ କରିବା, ସେ ପେଜ ଚେଞ୍ଜ କରିବା ସେଇଠୁ ଶିଖନ୍ତି ସେମାନେ। ତାଙ୍କର ଫାଇନ ମୋଟର କହନ୍ତି ସେଇଗୁଡା। ତ ଗ୍ରସ୍ ସେ ବହିଟାକୁ ଧରିକି ସେ ଖେଳି ପାରିବ, କିନ୍ତୁ ଗୋଟେ ଗୋଟେ ଫର୍ଦ ତାକୁ ଓଲଟେଇବା ପାଇଁ ସେଟା ହେଲା ଗୋଟେ ଫାଇନ ମୋଟର, ସେଇଟା ସେଥିରୁ ଡେଭଲପ ହୁଏ। ଯେମିତି ସେ ମୋଟା ବୋର୍ଡ ଟାଇପର ବହି ଗୁଡା ଆସେ, ଟିକେ ମୋଟା ପେପରର, ସେଇଗୁଡାକୁ ସେମାନେ ଶିଖନ୍ତି ଯେ ହଁ ଏମିତି ପେଜଟା ପଲଟା ହବ। ସେଥିରେ ଗୋଟେ ସେ ଛବି ଦେଖିଲା, ଗୋଟେ ଫଟୋ ଦେଖିଲା, ତାପରେ ସେ ପଚାରିବ। ତ ସେଇ ଟାଇମରେ ତାକୁ ବତେଇବାକୁ ହବ ଯେ ଏଇଟା କାହାର ଫଟୋ ହେଲା। ସେମିତି କଲର ପାଇଁ ବି ସେଇଥିପାଇଁ ସେଇ ହିସାବରେ ତାକୁ ଏଇଟା ନେଇ ଯେ ତାକୁ ବସିକି ଏଇଟା ଲାୟନ, ଏଇଟା ଟାଇଗର, ଏମିତି ଶିଖେଇବା ଦରକାର ନାହିଁ। ବହିଟା ଦେଲେ ସେ ନିଜେ ପଚାରିବ। ବହି ଗୋଟେ ଆପଣ ଛବି ବହି ଦେଇଦେଲେ ତାକୁ ସେ ପଚାରିବ, ନିଜେ ପଚାରିବ ସେଟା କଣ।
ଠିକ ଅଛି, ମୋ ପାଖରେ ସମୟ କମ୍ ରହିଛି।
ସେଇଟା
ଗୋଟେ ଶେଷ ଆପଣଙ୍କ ଠାରୁ ପରାମର୍ଶ ମୁଁ ଚାହିଁବି ଆମର ଅଭିଭାବକମାନଙ୍କ ପାଇଁ। ଖେଳନାର କଥା ଆପଣ କିଛି ସମୟ ତଳେ କହୁଥିଲେ, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖନ୍ତି ଯେ ପିଲାମାନେ ଜିଦ୍ଦି କରନ୍ତି, ଜିଦ୍ କରି ବସନ୍ତି କୌଣସି ଖେଳନା ପାଇଁ। ଟିକେ ବଡ଼ ହେଲା ପରେ ତାଙ୍କୁ ଲାଗେ ଯେ ଏଇ ଖେଳନା ମୋର ଦରକାର, ମୋତେ ମୋର ବାପା କିମ୍ବା ମା ଆଣିକିରି ଦେବା ଦରକାର ନିହାତି। ତ ସେଭଳି କ୍ଷେତ୍ରରେ ଅଭିଭାବକମାନେ କ'ଣ କରିବା ଉଚିତ? କାରଣ ଖେଳନା ଆପଣ କହିଲେ ଯେ ପିଲାମାନଙ୍କ ପାଇଁ ବହୁତ ଜରୁରୀ, ଛୋଟ ବୟସରେ ଯଦି ଆମେ ଦେବା ପାଇଁ ଚାହୁଁଛେ, ସେ କ୍ଷେତ୍ରରେ ତାଙ୍କୁ ସିଏ ଜିଦ୍ଦି କରୁଥିବା ଖେଳନା ସେମାନଙ୍କୁ ଆଣି ଦେବା ଦରକାର ନା ଦରକାର ନୁହେଁ? ମନସ୍ତତ୍ଵ ଉପରେ ଏହାର ପ୍ରଭାବ।
ହଁ, ହଁ, ସେଟା ମୁଁ କହୁଛି। ଦେଖନ୍ତୁ, ଗୋଟେ ଏଇଟା ହେଲା ଫ୍ୟାମିଲିରେ, ଏଇଟା ଆଉ ଗୋଟେ ଯୋଉ କ୍ୱେଶ୍ଚନ ପଚାରିଲେ ମନକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି। ସେଇ ଯୋଉ ଜିନିଷଟା କଣ ହୁଏ, କଣ କହିବେ, ବାପା ମନା କରିଦେଲେ, ବାପା ଟିକେ ରିଜିଡ ଥାନ୍ତି ବାପା ମାନେ, ସେମାନେ ମନା କରିଦେବେ, ଚୁପକିନା ମା ତାକୁ ଖେଳଣାଟା କିଣି ଦେଇକି ଧରେଇ ଦିଅନ୍ତି। ସେଥିରେ ସେ କଣ ହବ, ସେ ଡିସ୍କ୍ରିମିନେଟ କରିବ ମା ଆଉ ବାପା। ସେ ଜାଣିଲା ଯେ ମୋର ଡିମାଣ୍ଡ ମା ଫୁଲଫିଲ କରିବ। ତ ଯେତେବେଳେ ବି ଆପଣ ଯୋଉ ଡିସିଜନ ନଉଛନ୍ତି, ସେଟା ମା ବାପାଙ୍କର କମନ ଡିସିଜନ ହେବା ଦରକାର। ମା ଯଦି ନାହିଁ କଲେ ବାପାଙ୍କୁ ବି ସେଇଥିରେ ଚାଲିବାକୁ ପଡିବ, ବାପା ଯଦି ନାହିଁ କଲେ କି ହଁ କଲେ ମା ବି ସେଥିରେ ଏଗ୍ରି କରିବା ଦରକାର। ଏଇଟା ପ୍ୟାରେଣ୍ଟସ ସେମାନେ ନହେଲେ ଇମିଡିଏଟଲି ସେମାନେ ଜାଣି ପକାନ୍ତି ଯେ କୋଉ ଜିନିଷ ବାପାକୁ କହିଲେ ହଁ ହବ, କୋଉ ଜିନିଷଟା ମାକୁ କହିଲେ ମିଳିବ। ଆପଣ ଯୋଉ କହିଲେ ଜିଦିର ଗୋଟେ କେମିତି ତାକୁ ଇଏ କରାଯାଇ ପାରିବ। 4-5 ବର୍ଷ ଛୁଆ, ସେ ଗୋଟେ କହିଲା ଯେ ମତେ ଏଇ ଖେଳଣାଟା ଦରକାର, ଆପଣ ଚାହୁଁନାହାନ୍ତି ତାକୁ ଏଇ ଜିନିଷଟା, ଆଉ ସେ ଧୀରେ ଧୀରେ ତାର ଜିଦ୍ ମନୋଭାବ ଆପଣ ଦେଖିଲେ ଯେ ବାର ବାର ସେ ଜିଦ୍ କରି ଜିନିଷ ଗୁଡାକ କିଣୁଛି। ତ ସେଥିରେ କଣ କରିବେ ଆପଣ, ସେ ଜିନିଷଟା ଇମିଡିଏଟଲି କିଣି ଦେବେନି, ତାକୁ ବୁଝେଇବେ ଏଇଟା ଏ ଦରକାର, ଏବେ ମୋ ପାଖରେ ମାନେ ଆମେ କିଣିବାନି, କିଣା ହବନି। ତାକୁ ଇମିଡିଏଟ ଯୋଉ ତାର ଯୋଉ ଡିଜାୟାର ଟାକୁ ଫୁଲଫିଲ କରିଦେଲେ ସେ ଜିଦ୍ କରନ୍ତି। ତାପରେ ତାକୁ 2 ଦିନ ଛାଡିକି ସେ ଖେଳଣା ଆଣିକି ତାକୁ ଦିଅନ୍ତୁ। ଆପଣ ଜାଣିଲେ ଏ ଖେଳଣାଟା ତା ପାଇଁ ଦରକାର, ଆଉ ସେଟା ତ 2 ଦିନ ପରେ ଦେବେ, ଇମିଡିଏଟ ଫୁଲଫିଲ କରନ୍ତୁ, ତାହେଲେ ଛୁଆ ଜିଦ୍ ଧରିବନି କେବେ ନହେଲେ।
ଅର୍ଥାତ୍ ଦବା ଦରକାର, କିନ୍ତୁ ଏମିତି ଦବା ଦରକାର ଯେମିତି ପିଲାକୁ ଲାଗିବନି ଯେ ତାର ସବୁ ଯାହା ସେ ଦାବି କରୁଛି ତାର ପୂରଣ ହେଇଯାଉଛି।
ହଁ, ଯିଏ ଯାହା ମାଗୁଛି ସେଇଟା ଫୁଲଫିଲ ହେଇଯାଉଛି।
ଏବଂ ଦ୍ୱିତୀୟ କଥା ହେଉଛି ତାକୁ ଏମିତି ଲାଗିବନି ଯେ ତାର ମାତା ପିତା ତାକୁ ମନା କରିଦେଉଛନ୍ତି ଦେବା ପାଇଁ। ତ ସେ ଭିତରେ ଟିକେ ଆପଣଙ୍କୁ ପଲିଟିକାଲି ଟ୍ରିକି ହେବା ପାଇଁ ପଡ଼ିବ ପିତାମାତାମାନଙ୍କୁ, ଅଭିଭାବକମାନଙ୍କୁ।
ମନା, ହଁ, ଇମିଡିଏଟଲି ଦେବେନି, ନହେଲେ ସେ ଜିଦି ହେଇଯାନ୍ତି ଛୁଆ ଗୁଡା। ମାନେ ଯୋଉଟା କହିବ ଯଦି ଦେଇ ଦେଇ ଯିବେ ଡରିକି, ତାହେଲେ ସେମାନେ ଜିଦି ହେବେ।
ଜି, ଠିକ ଅଛି,
ତାକୁ ମନା କରିବେ ସେଇ ଟାଇମରେ, 2 ଦିନ ପରେ ଆଣିକି ଦିଅନ୍ତୁ ତାକୁ।
ଠିକ୍ ଅଛି। ଆଜି ତ ସମୟ ଶେଷ ହୋଇଛି। ବହୁତ ଗୁଡ଼ିଏ ଭଲ ପରାମର୍ଶ ଏବଂ ଏଇ ଛୋଟ ଛୋଟ ପରାମର୍ଶ ଯାହାକୁ ଅଭିଭାବକମାନେ ଜାଣିବା ପାଇଁ ଚାହୁଁଥିବେ, କାରଣ ଏ ବାବଦରେ ହୁଏତ ସେ କାହାକୁ ପଚାରୁଥିବେ, ହୁଏତ ସେମାନେ ବୁଝୁଥିବେ। ଆଜି ବହୁତ ଗୁଡ଼ିଏ ପରାମର୍ଶ ଏମିତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ ଦେବତା ଆପଣମାନଙ୍କୁ ଦେଇଛନ୍ତି। ଡକ୍ଟର ଦେବତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଅନେକ ଗୁଡ଼ିଏ ପରାମର୍ଶ ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ଏବଂ ଆମେ ଆଶା କରୁଛୁ ଆମର ଦର୍ଶକ ବନ୍ଧୁମାନେ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ନିଶ୍ଚିତ ଭାବରେ ଏଥିରୁ ଅନେକ ଗୁଡ଼ିଏ ପରାମର୍ଶ ଏମିତି ପାଇଥିବେ, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଏମିତି ପାଇଥିବେ ଯେଉଁ ପ୍ରଶ୍ନକୁ ସେମାନେ କେବେ ବି ଡାକ୍ତରଙ୍କ ସାମ୍ନାରେ ବା କୌଣସି ବିଶେଷଜ୍ଞଙ୍କ ସାମ୍ନାରେ ରଖିନଥିବେ। ଏ ଛୋଟ ଛୋଟ ଜିନିଷ ଆପଣଙ୍କର ପିଲାଙ୍କର ମନସ୍ତତ୍ଵ ଏବଂ ଶାରୀରିକ ଅଭିବୃଦ୍ଧି ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଏ ଏବଂ ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆଶା କରୁଛୁ ଯେ ଆପଣମାନେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଦେବେ। ଆଜି ସମୟ ଶେଷ ହୋଇଛି। ଡକ୍ଟର ଟକ୍କୁ ଏଠି ରଖିବା, ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।